ଯେଉଁ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡ଼ି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ଦେଖନ୍ତୁ, ଯାହା ଇଚ୍ଛା ତା ନୁହେଁ, ତଥ୍ୟ ଭିତ୍ତିକ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି। ଦଳୀୟ ବ୍ୟାପାରରେ ବି ଅଧିକାର ଅଛି, ଅନ୍ୟ ସମସ୍ତ ବିଷୟରେ ବି କହିବା ଅଧିକାର ଅଛି। ଏବଂ ଜଣେ ଯଦି ତଥ୍ୟଭିତ୍ତିକ କିଛି ବକ୍ତବ୍ୟ ରଖେ କିମ୍ବା ମତାମତ ରଖେ, ତାକୁ ଜଣେ ଦଳ ବିରୋଧୀ ବୋଲି କହିବା ଉଚିତ ନୁହେଁ। ଯେଉଁ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡ଼ି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ଗୋଟେ ପୁରୁଣା ଗପ ଅଛି। ଗୋଟେ ରଜା ଥରେ ଯାଇଥିଲା ପାଇଖାନାକୁ, ସେଠି ଗୋଟେ କୋଳି ପଡ଼ିଗଲା, ଖାଇଦେଲା। ଗୋଟେ ବାଦ୍ୟକାର ଆଜିକରି ବଜା ବଜେଇକରି ଭିକ ମାଗୁଥାଏ। ସେ ଯେଉଁ ବଜା ବଜାଉଥିଲା, ସେଥିରୁ ବାହାରୁଥିଲା "କହିଦେବିରେ ରାଜା" ବୋଲିକିରି। ରଜା ଭାବିଲା, ମୁଁ ଯେଉଁ କୋଳି ଖାଇଛି ଏଟାକୁ କହିଦେବି ବୋଲିକିରି ସେ କହୁଛି। ତାମାନେ ସେ ଯଦି କହୁଥିଲା "କହିଦେବିରେ ରାଜା", ତାହେଲେ ସେଟା ସେ ବ୍ଲାକମେଲିଂ କରୁଥିଲା। ତ କିଛି ଯଦି ଦୋଷ ଦୁର୍ବଳତା ଅଛି ବିଜେଡ଼ି ଦଳର, ତାକୁ ଯଦି ପ୍ରକାଶ କରିବା ପାଇଁ ଧମକି ଦେଉଛନ୍ତି ସୌମ୍ୟ ବାବୁ, ତାହେଲେ ଯାଇକରି ତାକୁ ବ୍ଲାକମେଲିଂ ବୋଲିକରି କୁହାଯିବ। ଅତଏବ ସରକାରୀ ଦଳର ମନ୍ତ୍ରୀମାନେ, ବିଶିଷ୍ଟ ନେତାମାନେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ସେଟା ସିଏ ବୁଝିଥିବେ ତାଙ୍କର ଦଳରେ କିଏ କାହା ଉପରେ ରାଗ ହେବ, କେଉଁ ଦଳରେ କାହାର ଉପରେ କ'ଣ ରାଗ ନାହିଁ, ରାଗ ଥାଇପାରେ। ସିଏ ମୋଟାମୋଟି ଭାବରେ ଲେଖିଲେ ଗୁମାସ୍ତା ଶାସନ ଚାଲିଛି, ଗଣତନ୍ତ୍ର ଶାସନ ଚାଲିନାହିଁ। ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କୌଣସି ଆଉ ଅସ୍ତିତ୍ୱ ନାହିଁ, ତାଙ୍କୁ ସମାଜରେ କିମ୍ବା ପ୍ରଶାସନ ପଚାରୁନାହିଁ। ଏଇଟା ଆମେ ନିଜେ ଅନୁଭବ କରୁଛୁ। ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ପ୍ରଶାସକମାନେ ଯେଉଁମାନେ ସଚିବ ଅଛନ୍ତି, ସେମାନେ ଆଉ ପଚାରୁନାହାନ୍ତି, ତାକୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି। ବୁକ୍ ସାର୍କୁଲାର 47 ଭାୟୋଲେସନ୍ ହେଉଛି, ବାରମ୍ବାର ଭାୟୋଲେଟ୍ ହେଉଛି। ତାହେଲେ ଗୁମାସ୍ତା ଶାସନ ହେଲାନି ତ ଆଉ କ'ଣ ଶାସନ ହେଲା? କେଉଁ ଦଳରୁ କାହାକୁ ରଖିବେ ନ ରଖିବେ ବା ଧମକ କରିଦେବେ, ସେଇଟା ତାଙ୍କ ଦଳ ସଭାପତି ଉପରେ ନିର୍ଭର କରୁଛି। ଧମକ ଦେବା ପରିବର୍ତ୍ତେ ତାକୁ ବାହାର କରିଦିଅନ୍ତି।